ଗଣମାଧ୍ୟମରେ ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ତୁଳନାକୁ ନେଇ ଖପା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଦଳର ନେତା ନବୀନଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ତୁଳନାକୁ ନେଇ ବର୍ଷିଛନ୍ତି ଦାମବାବୁ। କହିଛନ୍ତି, ନବୀନ ହେଉଛନ୍ତି ଜଣେ ଲୋକପ୍ରିୟ ନେତା, ହେଲେ ଗୋଟିଏ ବି ନିର୍ବାଚନ ଜିତି ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଦୁଇ ନେତା ଆଦୌ ତୁଳନୀୟ ନୁହେଁ। ଦୁହିଁଙ୍କୁ ଯେଉଁମାନେ ତୁଳନା କରୁଛନ୍ତି ସେମାନଙ୍କ ବିଚାରବୋଧ ନାହିଁ ବୋଲି କଡ଼ା ଭାଷାରେ କହିଛନ୍ତି ଦାମ।
ଆପଣମାନେ କ'ଣ କରୁଛନ୍ତି? ନବୀନ ଗୋଟେ ଫଟୋ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଯୋଡ଼ି ତାକୁ କମ୍ପେୟାର ତୁଳନା କରିବାକୁ ଆପଣ କିଏ କହିଛି? କେଉଁ ବିଚାରରେ କରୁଛନ୍ତି? ସେ ଅଞ୍ଚଳ ରାଜ୍ୟର ଜଣେ ଲୋକପ୍ରିୟ ନିର୍ବାଚିତ ପ୍ରତିନିଧି ନୁହେଁ, ସେ କିଭଳି ଏଠି ହେବ? ନିର୍ବାଚିତ ସରକାରରେ ସର୍ବାପେକ୍ଷା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କୁ ତୁଳନା ଆପଣମାନେ କରିବେ? ଆପଣମାନଙ୍କର ବିଚାରବୋଧ ନାହିଁ, ବା ବିଚାରବୋଧ ଥିଲେ ମଧ୍ୟ ତାକୁ ଆପଣ ମାଲିକମାନଙ୍କ ଦ୍ୱାରା ବନ୍ଧା ଦେଇଛନ୍ତି, ଏକଥା କରୁଛନ୍ତି, ତାର କୌଣସି ଫଳ ଏଠି ଫଳିବ ନାହିଁ।